ନିୟମଗିରିର ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ହାତ ତିଆରି ସାଲ୍ ଏବେ ବିଲୁପ୍ତ ହେବାକୁ ଥିବା ବେଳେ ତାହାର ବିପୁଳ ଉତ୍ପାଦନ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏହାର ଚାହିଦାକୁ ଆଖି ଆଗରେ ରଖି ଅଧିକରୁ ଅଧିକ ଉତ୍ପାଦନ କରି ଡଙ୍ଗରିଆ ରୋଜଗାର ସହ ସ୍ୱାବଲମ୍ବୀ କରାଇବା ପାଇଁ ଆଗେଇ ଆସିଛନ୍ତି ଡିକେଡିଏ। ଡଙ୍ଗରିଆ ଯୁବକ ଯୁବତୀଙ୍କୁ ଯୋଗାଇ ଦେଇଛନ୍ତି ଲୁଗା ବୁଣା ତାଲିମ। ଡଙ୍ଗରିଆ ସମ୍ପ୍ରଦାୟର ମହିଳାମାନେ ବିବାହ ଉତ୍ସବ ହେଉ କିମ୍ବା କୌଣସି ପର୍ବପର୍ବାଣୀରେ ବ୍ୟବହାର କରିଥାନ୍ତି କପଡ଼ା ଗୁନ୍ଦା ବୁଣା ସାଲ୍। ଏହି ସାଲ୍ ବା କପଡ଼ା ଗୁନ୍ଦାକୁ ଧଳା ରଙ୍ଗର କପଡ଼ା ଉପରେ ବିଭିନ୍ନ ରଙ୍ଗର ସୂତା ସାହାଯ୍ୟରେ ନିଜ ହାତରେ ବିଭିନ୍ନ ପାରମ୍ପରିକ ଚିତ୍ରରେ ଡିଜାଇନ୍ ତିଆରି କରିଥାନ୍ତି ଆଦିମ ଜନଜାତି ସମ୍ପ୍ରଦାୟ। କିନ୍ତୁ ଏହି ଧଳା କପଡ଼ାକୁ କେବଳ ତିଆରି କରିଥାନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଝିଗିଡ଼ି ଗ୍ରାମର ବୃଦ୍ଧ ରାମ ହିଆଲ। ରାମଙ୍କ ବୟସ ବୃଦ୍ଧି ପାଉଥିବାରୁ ସେ ଆଉ ଆଗ ଭଳି ସୂତାରେ ଧଳା କପଡ଼ା ତିଆରି କରିବାରେ ଆଗ୍ରହ ଦେଖାଉନଥିବାରୁ ଡଙ୍ଗରିଆଙ୍କ କପଡ଼ାଗୁନ୍ଦା ବା ସାଲ୍ ତିଆରିର ଭବିଷ୍ୟତକୁ ଆଖି ଆଗରେ ରଖି କିପରି ଏହାକୁ ଆଗେଇ ନିଆଯାଇପାରିବ, ସେଥିପାଇଁ ଡିକେଡିଏ ଡଙ୍ଗରିଆ କିଶୋର କିଶୋରୀମାନଙ୍କୁ କପଡ଼ା ତିଆରିର ତାଲିମ ଦେଉଛନ୍ତି। ସାଲ୍ ପାଇଁ ଧଳା କପଡ଼ା ତିଆରି କରୁଥିବା ରାମ ହିଆଲ ହିଁ ଦେଉଛନ୍ତି ତାଲିମ। କିଶୋର କିଶୋରୀମାନଙ୍କୁ ତନ୍ତ ଚଳାଇବା, ଅରଟ ଚଳାଇବା, ଛୁଞ୍ଚିରେ ସିଲାଇ ଓ ସୂତାରେ ଲୁଗା ବୁଣିବା ଭଳି ବିଭିନ୍ନ ପ୍ରକାର ତାଲିମ ଦିଆଯାଉଥିବା ବେଳେ ଏହାକୁ ଶିଖି ବେଶ୍ ଖୁସି ଅନୁଭବ କରୁଛନ୍ତି ଡଙ୍ଗରିଆ କିଶୋର କିଶୋରୀ।
ଡଙ୍ଗରିଆ ସାଲ ପୂର୍ବ କାଳଠୁ ତାଙ୍କେ ବ୍ୟବହାର କରି ଜାଣିଛନ୍ତି, କିଣାକୁଣିରେ ଇଏ କରୁଥିଲେ। ଏବେ ଟ୍ରେନିଂ ଦେଲେ ଶିକ୍ଷିତ ହେବେ ଆଉ ତାଙ୍କେ ନିଜ ଘରେ ତିଆରି କରି କରି ବ୍ୟବହାର କରିବେ କିମ୍ବା ଆଉ ବିକ୍ରୟ ବି କରିବେ ଆଉ ଦୁଇ ପଇସା ରୋଜଗାର ପାଇବେ।
ଦିନକୁ ଦିନ ଡଙ୍ଗରିଆ ସାଲର ଚାହିଦା ବହୁତ ବଢ଼ିଥିବାର ଦେଖି ଆମେ କ'ଣ ବର୍ତ୍ତମାନ ଗୋଟେ ନୂଆ ପଦକ୍ଷେପ ହାତକୁ ନେଇଛୁ। ଆକ୍ଚୁଆଲି ଆଗରୁ ଡଙ୍ଗରିଆ ସାଲ ମା ମାନେ ଖାଲି ବୁଣୁଥିଲେ, କିନ୍ତୁ ସେ ସାଲର ମେନ୍ କପଡ଼ା ପାଇଁ ଆମେ ଅଲଗା ଲୋକଙ୍କ ଉପରେ ନିର୍ଭର କରୁଥିଲୁ, ଯଦ୍ୱାରା କି ଆମ ଜିଲ୍ଲାରେ ଗୋଟେ ମାତ୍ର ବ୍ୟକ୍ତି ରାମ ହିଆଲ, ସେ ଆମକୁ ଲୁଗା ସପ୍ଲାଇ କରୁଥିଲା। କିନ୍ତୁ ତାର ବୟସାଧିକ କାରଣରୁ ସେ ଆମକୁ ଯେତିକି ଦରକାର ସେତିକି ସପ୍ଲାଇ କରିପାରୁନି। ସେଥିପାଇଁ ଆମେ ଆମର ଡଙ୍ଗରିଆ ଯୁବକ ଯୁବତୀମାନେ, ଯେଉଁମାନେ ପାଠ ଅଧାରୁ ଛାଡ଼ିକି କିଶୋର ବାଳକ ବାଳିକା ଅଛନ୍ତି, ଆମେ ଗୋଟେ ସଂସ୍ଥାର ସହଯୋଗରେ ଆମେ ଗୋଟେ 40 ଦିନିଆ ତାଲିମ ବ୍ୟବସ୍ଥା କରିଛୁ। ସେମାନଙ୍କୁ ତାଲିମ ସମୟରେ ଦିନକୁ 200 ଟଙ୍କା ହିସାବରେ ମାସକୁ 40 ଦିନରେ 8000 ଟଙ୍କା ଷ୍ଟାଇପେଣ୍ଡ ବି ପାଇବେ। ଆଉ ପ୍ରତିଦିନ ସେମାନେ ୱାର୍କିଂ ଲଞ୍ଚ ଏବଂ ଯିବା ଆସିବା ଗସ୍ତ ଖର୍ଚ୍ଚ ବି ପାଇବେ। ଯଦ୍ୱାରା କି ସେମାନେ ତାଲିମ ସରିଲା ପରେ ତାଙ୍କ ଗାଁରେ ବି ଆମେ ତନ୍ତ ବସେଇବୁ, ସେ ତନ୍ତରୁ ପୁଣି ପୁରା ଲୁଗା ବାହାରିବ ଆଉ ସେ ଲୁଗାରେ ମା ମାନେ ତାଙ୍କର ସଲ୍ ବୁଣିବା ଆରମ୍ଭ କରିବେ, ଯଦ୍ୱାରା କି ଗୋଟେ ପରିବାର ଭିତରେ ସଲ୍ ଲୁଗା ବି ବାହାରିବ ଏବଂ ସଲ୍ ବୁଣା ବି ହେଇପାରିବ ଏବଂ ଆଗକୁ ଡଙ୍ଗରିଆ ସାଲଟା ଚାହିଦା ବହୁତ ବଢ଼ିପାରିବ ଏବଂ ମାର୍କେଟକୁ ମଧ୍ୟ ଆମେ କମ୍ପିଟ୍ କରିପାରିବୁ।
ଡଙ୍ଗରିଆମାନଙ୍କୁ ଏ ସାଲ୍ ବା କପଡ଼ା ଗୁନ୍ଦା ତିଆରି କରିବାରେ ଉତ୍ସାହିତ କରିବା ସହ ଧଳା କପଡ଼ା, ବିଭିନ୍ନ ରଙ୍ଗର ସୂତା ଯୋଗାଇବା ସହ ଏହାକୁ ବିକ୍ରି କରିବାରେ ବେଶ୍ ଭୂମିକା ରହିଛି ବିଷମକଟକ ବ୍ଲକର ଚାଟିକଣା ସ୍ଥିତ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା। କରୋନା ମହାମାରୀ ସମୟରେ ମଧ୍ୟ ଏହି ମହିଳାମାନେ ବିଭିନ୍ନ ଡିଜାଇନର ମାସ୍କ ତିଆରି କରି ବିକ୍ରି କରି ଭଲ ଦି ପଇସା ରୋଜଗାର କରିଥିଲେ। ତେଣୁ ତାଙ୍କ ପରମ୍ପରାର କଳାକୃତିକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ ଏହି ସମ୍ପ୍ରଦାୟକୁ ରୋଜଗାରକ୍ଷମ କରିବାରେ ସହାୟକ ହୋଇଛନ୍ତି ଏହି ସଂସ୍ଥା। ଏହି କପଡ଼ା ତିଆରି ଶିଖିବା ପରେ ଆହୁରି ଅଧିକ ମାତ୍ରାରେ ସାଲ୍ ତିଆରି କରିବା ପରେ ଲାଭବାନ ହେବା ନେଇ ଆଶା ରଖିଛନ୍ତି ତାଲିମ ନେଉଥିବା ଯୁବକ ଯୁବତୀ।
ଡଙ୍ଗରିଆ ସାଲ୍ ଆମେ ନିଜେ ହାତରେ ନିଜେ ବୁଣିକିରି ଆମେ ନିଜେ ତିଆରି କରିବୁ ଆଉ ବ୍ୟବହାର ବି କରିପାରିବୁ ଆଉ ନିଜର ଇଚ୍ଛା ଅନୁସାରେ ନିଜକୁ ବି ନିଜ ଘର ଦ୍ୱାର ସବୁ ତିଆରି କରୁଛନ୍ତି ମା' ମାନେ ସବୁ। ଆଉ ନିଜେ ବି ଆମେ ଏଠି ଯେଉଁ ତିଆରି କରି ଶିଖୁଛୁ, ତା ବିଷୟରେ ଆମେ ସବୁ ଜାଣିବୁ, ଶିଖିବୁ, ବୁଝିବୁ, ତାହେଲେ ଆମକୁ ବି ଫାଇଦା ରହିବ। ଆଉ ସେ ବିଷୟରେ ଆମେ ଆଗାମୀ ଦିନକୁ କେମିତିକି ଆମର ସଲ୍ ବି କପଡ଼ା ବନ୍ଧା ସଲ୍ ବିଷୟରେ ଆମେ କିଛି ଜାଣିନଥିଲୁ, ତ ଏ ସାଲ୍ ଏବେ ନୂଆ ଆମେ ଶିଖୁଛୁ। ଆଗାମୀ ଦିନକୁ ଯେମିତିକି ଆମର ପରମ୍ପରା ହିସାବରେ ସବୁ ବଜାୟ ରଖିବା ପାଇଁ ବୋଲିକି ଆମେ ବି ଚାହୁଁଛୁ।
ଆମର କପଡ଼ା ଗୁନ୍ଦା ଆମ ଟ୍ରେନିଂ ଦିଆ ହେଇଛନ୍ତି ସାର୍, ଆମର ଓପିଲିପି ସାର୍ ମାନେ ଦିଆହେଇଛନ୍ତି। ପିଲାମାନେ ଆଗରେ ଆମର ମା ମାନେ, ଆମର ଆତା ମାନେ ଶିଖିଥିଲେ ଆଗରୁ। ତାପରେ ଏବେ କହିଲେ ନୂଆ ପିଲାମାନଙ୍କୁ କେତେ ଜଣ ଆଣ ଆଉ ଶିଖ। ଶିଖିଲେ ଏବେ ମିଶା ଆମର ଡଙ୍ଗରିଆ ନୀତି ନିୟମ ଆମେ ଛାଡ଼ିବା ନାହିଁ ସେମିତି। ସେଥିପାଇଁ ଆମର ଡଙ୍ଗରିଆ ଲୋକ ସମସ୍ତେ ଏମିତି ସିଲେଇକିନା ଏ ଲୁଗାୟାକୁ ଗୁଡ଼େଇ ହେବେ। ଆଉ ଏବେ ତ ବିକ୍ରି ହେଇଛନ୍ତି। ଆମର ଓପିଲିପରେ ଏଟା ସିଲେଇ କରି ଆମ ଆଜ୍ଞାକୁ ଦେଲେ ଆମ ଆଜ୍ଞା ବିକିବେ। ଆଉ ଏଟା ଡଙ୍ଗରିଆ ସାଲ ନିୟମଗିରି ଏରିଆରେ ସିଲେଇଛନ୍ତି। ଏ ଡଙ୍ଗରିଆ ସାଲକୁ ସବୁ ଏରିଆରେ ବିକ୍ରି ହୁଏ।
ପିଢ଼ି ପିଢ଼ି ଧରି ବ୍ୟବହାର କରୁଥିବା ଏହି ଡଙ୍ଗରିଆ ସାଲ୍ ଏବେ ବ୍ୟାପକ ଭାବେ ତିଆରି ହେବା ସହ ଡଙ୍ଗରିଆଙ୍କ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ସହାୟକ ହେବ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।